Welcome my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ମୁଁ ତ ଗାଧେଇକି ରେଡ଼ି ହେଇସାରିଲିଣି। ଆଜି ମୁଁ ମୋ ଘରକୁ ଯିବି। ନାନୀମାନେ ମଧ୍ୟ ମୋ ସହିତ ଯିବେ, ନାନୀ ଆଉ ଝିଅ ମଧ୍ୟ। ସେମାନେ ପ୍ୟାକିଂ କଲେଣି କି ନାହିଁ, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ୟାଗ୍ ଆମର ପ୍ୟାକିଂ ସରିଯାଇଛି। ଏବେ ଆମେ ବାହାରିବୁ।
କାନରେ କିସ୍ କରୁଥିଲ ୟା? ଚାଲେ, ବସ୍ ଆଇଲାଣି ପୁରା ହଉଛି।
ଆମେ ସମସ୍ତେ ତ ରେଡ଼ି ହେଇଯାଇଛୁ। ଏବେ ଆମେ ବାହାରିବୁ।
ଆମ ଚିନୁ ବି ଫୁଲ୍ ରେଡ଼ି ହେଇଯାଇଛି। ରେଡ଼ି। କୁଆଡ଼େ ଯାଉଛ ତମେ? ଅଜା ଘରେ। ଚିନୁ ଆମର ଅଜା ଘରେ ଯାଉଛି ଆଜି। ଝିଅ ବି ବାହାରି ପଡ଼ିଛି ରେଡ଼ି ହେଇକି, ଚପଲ ଫପଲ ପିନ୍ଧିକି ରେଡ଼ି ଆଜି। ଚିନୁ ଫୁଲ୍ ରେଡ଼ି। ଚିନୁ। ଏବେ ଆମେ ବସ୍ ଷ୍ଟାଣ୍ଡ ଚାଲିଲୁ। ଏବେ ଆମେ ବସ୍ ପାଖରେ ପହଞ୍ଚି ଆସିଲୁଣି। ଭାଇ ଆମକୁ ଛାଡ଼ିକି ପଳେଇବେ, କାରଣ ତାଙ୍କର କିଛି କାମ ଅଛି, ସେ ପରେ ଆସିବେ। ସେ ଆମକୁ ଛାଡ଼ିବା ପାଇଁ ଆସିଥିଲେ। ଏବେ ତ ଆମ ବସ୍ ପଳେଇ ଆସିଲା, ଆମେ ଯାଉଛୁ। ଚିନୁ, ଭାଇର କିଛି କାମ ଅଛି, ସେ ପରେ ବାଇକ୍ରେ ଆସିବେ। ଏବେ ଆମେ ବସ୍ରେ ଯାଉଛୁ। ଆମର ଏବେ ଶୋଇପଡ଼ିଛି ପ୍ରାୟ। ଆମେ ପାଖାପାଖି ହେଇଗଲୁଣି। ଆମ ଘର ପାଖେ ଆମେ ପହଞ୍ଚିଗଲୁଣି। ଏବେ ଘରେ ଆସି ପହଞ୍ଚି ଗଲୁଣି। ଝିଅମାନେ ଟିଫିନ୍ କରୁଛନ୍ତି। ଜି ଆମର ଆଇସ୍କ୍ରିମ୍ ଖାଉଛି, ଇଟଲି ଖାଉଛି ଆମ ଝିଅ। ସେ ବ୍ରେଡ଼୍ ଖାଇକି ଘରୁ ପଳେଇ ଆସିଥିଲେ। ଟିଫିନ୍ ଆଉ କରିବାକୁ ସମୟ ହେଲାନି, ଆମେ ଜଲ୍ଦି ଜଲ୍ଦିରେ ବାହାରି ପଡ଼ିଲୁ। ଏବେ ଜିଦ୍ର ଆମର ପୁରା ମସ୍ତି କରିବ ଆଉ ତା ଭଉଣୀମାନେ ପଳେଇ ଆସିଛନ୍ତି। ଆମର କମ୍ପିଟିସନ୍ ଚାଲିଛି ଚେପୁ ଆଉ ଚେପି ମଧ୍ୟରେ। ଚେପି ଖାଉଛି ଇଟଲି ଆଉ ଗାଡ଼ି, ଚେପୁ ଖାଉଛି ଆମର ଆଇସ୍କ୍ରିମ୍। ଦୁଇ ଜଣଙ୍କ ନାମକରଣ ମୁଁ କରିଥିଲି। ଆକୁ ଚେପୁ ବୋଲି ମୁଁ ଡାକୁଥିଲି ଆଉ ଆନା ଚେପି। ଏ ଦୁଇ ଜଣଙ୍କ ନାମ ମୁଁ ଦେଇଛି। ଦୁଇ ଜଣ ଏବେ କମ୍ପିଟିସନ୍ ଲଗେଇଛନ୍ତି, କିଏ ଫାଷ୍ଟ ହେବ, କାହାର ଫାଷ୍ଟ ସରିବ। ତମେ ଫାଷ୍ଟ ହେବ? ତମେ ଫାଷ୍ଟ ହେବ ନା ଚେପି? ଚେପି। ଦେଖିବା, ଚେପି ଖାଉଛି ଜଲ୍ଦି ନା ଚେପୁ ଖାଉଛି। ହେଲା। କିଏ ଫାଷ୍ଟ ହଉଛି ତମ ଦି ଜଣ ଭିତରୁ ଦେଖିବା, ହେଲା ନା? ଚେପିର ଆମର ସରିଗଲାଣି, ଚେପୁର ଆଇସ୍କ୍ରିମ୍ ସରିନି। କରୁଛି ନା କକ। ଫାଇନାଲି ଚେପିର ସବୁ ଟିଫିନ୍ ସରିଯାଇଛି। ଚେପି ଆମର ଫାଷ୍ଟ ହେଇଯାଇଛି। ଚେପି ସରିଲା ନା? ଚେପି ଫାଷ୍ଟ ହେଇଗଲା।
ଚେପୁ ଆମର ଆଇସ୍କ୍ରିମ୍ ସରେଇ ପାରିଲାନି। ଫାଇନାଲି ଆମେ ଆଜି ଘରେ ଆସିକି ପହଞ୍ଚି ଗଲୁଣି ଆଉ ଝିଅମାନେ ଟିଫିନ୍ କରୁଛନ୍ତି। ଆଜି ତ ଆମର ଆସିବାର ନଥିଲା, ଆମେ ସଣ୍ଡେ ଆସିବୁ ବୋଲି ପ୍ଲାନିଂ ଥିଲା, କିନ୍ତୁ ଆମକୁ ଆଜି ହଠାତ୍ ଆସିବାକୁ ପଡ଼ିଲା, କାରଣ ଆଜି ହେଉଛି ରାଧାଷ୍ଟମୀ ଆଉ ମୋ ବୋଉର ଶ୍ରାଦ୍ଧ। ସେଥିପାଇଁ ଆମେ ଆଜି ପଳେଇ ଆସିଲୁ। ହଠାତ୍ ପ୍ଲାନିଂ ହେଲା ଆଜି ଆସିବାର। ନାନୀ ତ ମ୍ୟାରେଜ୍ ପରେ କେବେ ମଧ୍ୟ ବସ୍ରେ ଆସିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ଥିଲି ବୋଲି ମୋ ସହିତ ବସ୍ରେ ପଳେଇ ଆସିଲେ। ନାଇଁ ତ ସେ ସବୁବେଳେ ବାଇକ୍ରେ ନହେଲେ ବୁଲେଟ୍ରେ ପଳେଇ ଆସୁଥିଲେ। ଆମେ ମିଶିକି ପଳେଇ ଆଇଲୁ। ନାନୀ ବି କେତେ ଦିନ ଆମ ଘରେ ରହିବେ। ପୂଜା ଷ୍ଟାର୍ଟ ହେଇନି, ପୂଜା ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା ପୂଜା ପାଇଁ କ'ଣ ସବୁ ପ୍ରିପାରେସନ୍ ହେଇଛି। ବୋଉଙ୍କ ଡେଥ୍ ହେଇକି ତ ପ୍ରାୟ 10 ବର୍ଷ ହେଇଗଲାଣି। 2012ରେ ହେଇଥିଲା, ରାଧାଅଷ୍ଟମୀ ଦିନ ହେଇଥିଲା ତାଙ୍କ ଡେଥ୍। ଆଜକୁ ପ୍ରାୟ 10 ବର୍ଷ ହେଇଗଲା। ଚାଲନ୍ତୁ, ପୂଜା ଷ୍ଟାର୍ଟ ହେବ, ଦେଖିବା। ଆଜି ଆମ ବୋଉର ଶ୍ରାଦ୍ଧ, ଆଜି ହେଉଛି ରାଧାଅଷ୍ଟମୀ। ସେଥିପାଇଁ ଆମକୁ ଜଲ୍ଦି ଜଲ୍ଦି ଆସିବାକୁ ପଡ଼ିଲା, ନାଇଁ ତ ଆମର କାଲି ଆସିବାର ପ୍ଲାନ୍ ଥିଲା। ଆମ ପୂଜା ପାଇଁ ସବୁ ରେଡ଼ି ହେଇଯାଇଛି, ଖାଲି ନନା ଆସିନାହାନ୍ତି ପୂଜା ପାଇଁ। ପୂଜା ପାଇଁ ଦେଖନ୍ତୁ, ସବୁ କିଛି ରେଡ଼ି ହେଇକି ଅଛି। ଆମର ଦୁଇଟା ବ୍ରାହ୍ମଣ ଉପସ୍ଥିତ ବି ହେଇଯାଇଛନ୍ତି। ବ୍ରାହ୍ମଣ ଆସିନାହାନ୍ତି, ସେମାନେ ବ୍ରାହ୍ମଣଙ୍କ ଜାଗା ଏ ଦୁଇ ଜଣ ଗ୍ରହଣ କରିଦେଇଛନ୍ତି। ନାଇଁ, ତମେ ପୂଜା କରିବ? ତମେ ପୂଜା କରିବ? ହଁ, ଖାଇ ଖାଇ କିଏ ପୂଜା କରେ? ହଁ, ନନା ଆମର ଆସିନାହାନ୍ତି, ତାଙ୍କ ଜାଗାରେ ଆମ ଦୁଇଟା ବାବୁ ଆଉ ଝିଅ ବସିକି ପୂଜା କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ପୂଜା ପାଇଁ ସବୁ ରେଡ଼ି ହେଇଛି, ଖାଲି କେବଳ ଫୁଲ ଗୁନ୍ଥା ଚାଲିଛି।
ଅଭିଘ୍ନମସ୍ତୁ। ଅୟମାରମ୍ଭ ଶୁଭं ଭବତୁ, ଶୁଭं ଭବତୁ, ଶୁଭାନି ଭବତୁ। ଟିକେ ମାଙ୍କୁ ଟିକେ ମନରେ କଳ୍ପନା କରି ନମସ୍କାର କର। ପଶ୍ୟନ୍ତି ଯେ ଶୈବ ଗଣନାଥ ପୂଜନରତ ସଦାଶ ସକତା ସର୍ବେ ଯେ ବା ଧର୍ମପରାୟଣାः ସୁକୃତିନ ତେଭ୍ୟୋ ଦିଜେଭ୍ୟୋ ନମଃ। ତେଭ୍ୟୋ ମାତୃତେଭ୍ୟୋ ନମଃ। ସୁଦିनं ତଦେବ ତାରାବଳं ଚନ୍ଦ୍ରବଳं ତଦେବ ବିଦ୍ୟାବଳं ଦୈବ ବଳं ତଦେବ ଲକ୍ଷ୍ମୀପତେ ଯୁଗं ସ୍ମରାମି, ଲକ୍ଷ୍ମୀପତେ ଯୁଗं ସ୍ମରାମି, ଲକ୍ଷ୍ମୀପତେ। ଲାଭସ୍ତେଷାं ଜୟସ୍ତେଷାं କୃତସ୍ତେଷାं ପରं ଜୟ ଯେଷାं ରାମ ନିଶାମଣି ଦେବୀ ମହାଲକ୍ଷ୍ମୀ ଦେବୀନାଂ ସାମ୍ବତ୍ସରିକ ବିହିତ ଯଥାଶକ୍ତି ଯଥା ଉପଚାରମହଂ ପୂର୍ବୀୟ। ପାଣି ପାତ୍ରେ ଓଲଟେଇ ଦେ, ପାତ୍ରେ ଉପରେ ଗୁଆଟି ରଖ। दैते दैव ତଥୈବ ଜ୍ୟୋତିଷାं ଜ୍ୟୋତିରେକं ପନ୍ଦ୍ରମନ ଶିବ ସଂକଳ୍ପମସ୍ତୁ। ଗୁଆଟି ମୋ ହାତକୁ ଦିଅ। ସଂକଳ୍ପିତ କର୍ମଣି ଫଳ ସିଦ୍ଧୟ ସନ୍ତୁ। ନମସ୍କାର କର। ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱଦେବା, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ। ଓಂ ସ୍ୱସ୍ତି। ଶରଦ ଚନ୍ଦ୍ରକୋଟି ସଦୃଶं ପଦ୍ମं ରଥାଙ୍ଗं ଗଦା ମମ୍ଭୋଜं ଦଧतं ସୀତାନିଳୟୋ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ଭୂ ଭୁବं ସ୍ୱଂ ଭରଂ ଜନଂ ତପହଂସଂ ତତ୍ସବିତୁର୍ଭାୟ ସୁଧାୟ ନିତ୍ୟମେବ ନବ ସୁଧାୟ ଦବ, ତା ଦେହରେ ତୁଳସୀ ପତ୍ର ପକେଇକି ଦବ। ମନେ ରହିଲା? ବାହାରେ ଯୋଉଟା ରାନ୍ଧିକି ଦବ, ସେ ପାଣି ସେ ତୁଳସୀ ପତ୍ର ଟିକେ ତା ଦେହରେ ପକେଇବ। ଏଠି ରଖିଦେ। ଓಂ ପବିତ୍ରସ୍ଥ ବୈଷ୍ଣବ ସ୍ରବ ସ୍ରବ ପବିତ୍ରଣ ସୂର୍ଯ୍ୟସ୍ୟ ରଶ୍ମିରେ। ଓಂ ସନ୍ନ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ହୃଦୟ ସଞ୍ଜରବି ସ୍ରବନ୍ତୁ ନଃ। ଓಂ ସନ୍ନ ଦେବୀରଭୀଷ୍ଟେନ ସଦା। ଓಂ ଅର୍ଘ୍ୟା ଗନ୍ଧಂ ଇଦಂ ପୁଷ୍ପಂ। ଓಂ ଅର୍ଘ୍ୟା ଅର୍ଘ୍ୟୋ ଅର୍ଘ୍ୟ ଅର୍ଘ୍ୟପାତ୍ର ପରିକ୍ଲେଶ ଗନ୍ଧಂ ବିଦ୍ୟନ୍ତେ ପୁଷ୍ପಂ। ଅର୍ଘ୍ୟୋ ଅର୍ଘ୍ୟ ଅର୍ଘ୍ୟପାତ୍ରେ ଗନ୍ଧಂ ବିଦ୍ୟନ୍ତେ ପୁଷ୍ପಂ। ଏଥର ଚାଉଳ ଟିକେ ପକେଇଦେ ତିନିଟା କରେ। ହଁ, ପବିତ୍ର ରଖିଦେ ସେଇଠି ପୁଣି। ପବିତ୍ର ସ୍ଥାନମସି ମାତୃଭ୍ୟୋ ଖିଜ୍ୟମସ୍ତୁ। ନମସ୍କାର କର। ମମ ପରମ କଲ୍ୟାଣମୟୀ ମାତୃଦେବୀ।
ଶୁନ୍ଧନ୍ତା ଲୋକା ମାତୃସଦନା ମାତୃସଦନମସେ। ଗୋଟିକ ଉପରେ ଗୋଟିଏ ଥୋଇଦେ, ଆଉ ଗୋଟେ ଓଲଟେଇ ଦେ। ହୁଁ, ସିଧା ଥୋଇଦେ। ଆଉ ଏଇଟା ଓଲଟେଇ ଦେ। ହୁଁ, ଡେମ୍ଫ। ଓମ୍ ପୁଷ୍ପେଷୁ ବସତି ଲକ୍ଷ୍ମୀ, ଲକ୍ଷ୍ମୀ ବସତି ପୁଷ୍ପରେ। ପୁଷ୍ପ ପହର ସେଠି ଏଇଟା କ'ଣ ସବସ୍ତ୍ର ସଉପକରଣ ଗୋଟେ ଟଙ୍କା ପକର ତାକୁ ଘୃତାଦି ସ ବସ୍ତ୍ର ସ ଉପକରଣ ସ ଦକ୍ଷିଣ ଭୋଜ୍ୟଭ୍ୟ ନମଃ। ଏତେ ଗନ୍ଧ ପୁଷ୍ପାଭ୍ୟାଂ ନମଃ। ଚନ୍ଦନ ଫୁଲ ଦୁଇଟା। ଏତେ ଗନ୍ଧ ପୁଷ୍ପାଭ୍ୟାଂ ନମଃ। ଗୋବିନ୍ଦାୟ ନମଃ। ଚତୁଷ୍ପାଦତଳୈକ ଦେଶେ ଦ୍ୱୟନାଭିଦେଶମୁଖୈକବାର ସର୍ବାନ ଦେଶେଷୁ ଚ ଶତବାରम् ଆରାତ୍ରିକं ମାତୃଜनं ପ୍ରକୁର୍ୟାत्। ଓಂ ଆସନ ହିମଯାତ୍ରବିଭୂଷଣं ନୃମଦं ହୃଦାଙ୍କିतं ଚନ୍ଦनं ପୁଷ୍ପं ତଥା ଦୀପं ଦେବଦୟାନିଧେ ଅଦ୍ରାବାହିତା ଅନ୍ଧକାର ନିବାରଣାର୍ଥ ସର୍ବଦେବେଭ୍ୟୋ ଦୀପं ସ୍ୱାହା, ଦୀପं ସ୍ୱାହା, ଦୀପं ସ୍ୱାହା। ଗବାଦି ପଶୁଭ୍ୟାଂ ସର୍ବରିଷ୍ଟଖନନାର୍ଥं ବାଣିଜ୍ୟ ଶ୍ରୀବୃଦ୍ଧ୍ୟର୍ଥम् ଆଦିତ୍ୟାଦି ନବଗ୍ରହ ଅଦ୍ୟ ବିଶିଷ୍ଟ ମାତୃଦେବୀ ଯଥାଶକ୍ତି ଯଥା ଉପଚାର ଘୃତାଦି ସବସ୍ତ୍ର ସୋପକରଣ ଯଥାଶକ୍ତି ଭୋଗଂସର କର୍ମ ଜଗତ ସୁକୃତ ବସ୍ତୁ।
କୋଉ ବାହାର ବୋଲେ କୋଉଠି?
ଦେଇଦେ କୋଉଠି ଗୋଟେ ପ୍ରୋବ୍ଲେମ।
ଥାଳି ସାଙ୍ଗେ ଥିବ କି ସେମିତି?
ପୂଜା ତ ସରିଗଲାଣି, ନନା ବି ପଳେଇଲେ। ଚାଲନ୍ତୁ ଦେଖିବା ଆଜି ଲଞ୍ଚ ପାଇଁ କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି ଭାଉଜମାନେ। ଆମେ ତ ଲେଟ୍ରେ ଆସିବୁ, ଆମେ କିଛି ରୋଷେଇ କରିନୁ, ଭାଉଜମାନେ ସବୁ କରୁଛନ୍ତି। କ'ଣ କ'ଣ ସବୁ ରୋଷେଇ କରୁଛନ୍ତି ଚାଲନ୍ତୁ ଦେଖିବା। ଅରୁଆ ଭାତ, ଡାଲି, କ୍ଷୀରି ହେଇଛି, ପୋଟଳ ରସା ହେଇଛି, ଭୋଗ ପାଇଁ ଖେଚୁଡ଼ି ହେଇଛି। ଆଜି ଏସବୁ ଆଇଟମ୍ ଆମ ଘରେ ହେଇଛି। ପୂଜା ସରିଲା ପରେ ସମସ୍ତେ ଲଞ୍ଚ କରୁଛନ୍ତି, କାରଣ ସକାଳୁ କିଏ କିଛି ଖାଇନଥିଲେ, ପୂଜା ହେଇନଥିଲା ବୋଲି। ସେ କାଳେ କିଛି ଅଲଗା ଖାଇ ଦେଇଥିବେ। ସାଧା ପୂଜା ସରିଯାଇଛି ଆମର, ସମସ୍ତେ ଖାଇ ପିଇ ବି ସାରିଲେଣି। ଏବେ ଆସିକି ରାତି 7ଟା ହେଲାଣି। ଝିଅମାନେ ଦେଖନ୍ତୁ ଖେଳୁଛନ୍ତି ଏଇଠି। ଝିଅ ଆମର ଆସିଛି ବୋଲି ଓମ୍ ତାଙ୍କ ସହିତ ବିଜି। ଡକ୍ଟର କରୁନି, ସେ ତିନି ଜଣ ଭାଇ ଭଉଣୀ ମିଶିକି ଡକ୍ଟର ଡକ୍ଟର ଖେଳୁଛନ୍ତି, କିନ୍ତୁ ଚିନୁକୁ ଆମର ଡକ୍ଟର କରୁନାହାନ୍ତି, ସେଥିପାଇଁ ସେ ଦୁଃଖ। ସେ ଆସି ମୋତେ କମ୍ପ୍ଲେନ୍ କରୁଛି। ଚିନୁ, ତୋତେ କରୁନାହାନ୍ତି? ହଉ, ମୁଁ କରିଦେବି ତୋ ଡକ୍ଟର, ହେଲା। ସମସ୍ତେ ଖେଳିବାରେ ବିଜି, ଡକ୍ଟର ଡକ୍ଟର ଖେଳୁଛନ୍ତି। ଆଉ ଓମ୍ ଆମର ଡକ୍ଟର ହେଇଛି, ମଝି ମଝିରେ ଟିକେ ରେଷ୍ଟ ନେଉଛି, ଶୋଇ ପଡ଼ୁଛି। ତା ପେସେଣ୍ଟ ଦେଖନ୍ତୁ ଦୁଇ ଜଣ, ଇଏ ଆମର ଦୁଷ୍ଟ ପେସେଣ୍ଟ। ତ ଆମର ଏମିତି ଆଜି ଦିନଟି କଟିଲା, ପୂଜା ଭଲରେ ସରିଯାଇଛି, ସମସ୍ତେ ଖାଇ ପିଇକି ମଧ୍ୟ ଭଲରେ ଗଲେ ସମସ୍ତେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।